ମୁଁ ଆଜି ଆସି ବୈପାଡ଼ା ବ୍ଲକ ଠାରେ ମିଶିଥିଲି ଆଉ ଶିକ୍ଷକ ସଂଘର ସଭାପତି, ସେକ୍ରେଟାରୀ, ଶିକ୍ଷକ ସଂଘର ମହାସଂଘ ସମସ୍ତେ ତାଙ୍କର ତିନି ଦଫା ଦାବି ଆଜି ମୋତେ ଦେଇଛନ୍ତି। ଆଉ ଦାବି ଗୁଡ଼ାକ ଆପଣ ନିଶ୍ଚିତ ଜାଣିଥିବେ ଏବଂ ତାଇ ଭିତରେ ଚାରି ପ୍ରକାର ଶିକ୍ଷକ ରହିଛନ୍ତି। ଚାରି ପ୍ରକାର ଶିକ୍ଷକ ଭିତରେ ଦୁଇ ପ୍ରକାର ଶିକ୍ଷକ ଜିଲ୍ଲାରେ ସେଇଟା ସମାଧାନ ହେଇପାରିବ। ଆଉ ଯେଉଁ ତାଙ୍କର ତିନିଟି ଦାବି ରହିଛି, ସେ ଦାବିଟା ନିଶ୍ଚିନ୍ତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମାଧାନ କରିବେ ବୋଲି ମୋର ବିଶ୍ୱାସ ରହିଛି। ଯେହେତୁ ଶିକ୍ଷକମାନେ ଆଜିକୁ ବହୁତ ଦିନ ହେଲାଣି, 5-6 ଦିନ ହେଲାଣି ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଭାବେ ସେମାନଙ୍କୁ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି। ନିଶ୍ଚିନ୍ତ ଭାବେ ଯାହା ତାଙ୍କେ ଆମକୁ ଦାବି ଦେଇଛନ୍ତି, ସେ ଦାବି ନେଇ ଆମର ବସ୍କୁ ଦେବୁ। ନିଶ୍ଚିନ୍ତ ଭାବେ ବସ୍ ଆମର ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଦାବିକୁ ସମର୍ଥନ କରିବେ ଆଉ ପୂର୍ଣ୍ଣ କରିବେ ବୋଲି ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆମେ ବି ତାଙ୍କ ସହିତ ସାମିଲ ଅଛୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସରକାର ପାଖରେ ଯେତେବେଳେ ଆମେ ଉପସ୍ଥାପନ କରିବୁ, ବିଧାନସଭାରେ ବି ଉଠେଇବୁ, ଯେହେତୁ ଲୋକଙ୍କର ଶିକ୍ଷକଙ୍କ ପାଇଁ ଆମେ ଯେମିତି ତିନି ଦଫା ଦାବି ନେଇକି ଆସିଛନ୍ତି, ଆଗାମୀ ଦିନରେ କେମିତି ତାଙ୍କର ସଲ୍ଭ ହେଇପାରିବ ସେଟା ପାଇଁ ଆମେ ଉପସ୍ଥାପନ କରିବୁ।
ଯୋଉ ଶିକ୍ଷା ବ୍ୟବସ୍ଥା ଆଉ ସରକାରକୁ ନେଇକି କିଛି ଗୋଟେ ତ୍ରୁଟି ରହିଛି କି, ଯାହାଦ୍ୱାରା କି କୁନି କୁନି ପିଲାମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି?
ସେମିତି ତ କିଛି ନାହିଁ, ତ୍ରୁଟି ରହିବା କଥା ନାହିଁ, କାହିଁକିନା ପିଲାମାନଙ୍କର ଅଛି ଆଗାମୀ ଭବିଷ୍ୟତ ପାଇଁ, ପିଲାମାନଙ୍କ ପାଇଁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, କଥାରେ ଅଛି ଯେ କି ମଣିଷ ତିଆରି କାରଖାନା, ଯେ ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷା ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମୂଳ ଲକ୍ଷ୍ୟ ଥାଏ। କିନ୍ତୁ ସେଥିପାଇଁ ଆମେ ବି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା ଆମେ କରିବୁ।